ଫାର୍ମ ହାଉସ୍ ଭିତରେ ଗୁଳିକାଣ୍ଡ ଘଟଣାରେ ନୂଆ ଟ୍ୱିଷ୍ଟ। ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ଉପରକୁ ଗୁଳି ଚଳାଇବା ଲୋକ କୌଣସି ଦୁର୍ବୃତ୍ତ ନୁହନ୍ତି, ବରଂ ନିଜ ସମ୍ପର୍କୀୟ ଭିଣେଇ ରମେଶ ଚନ୍ଦ୍ର ନାୟକ। ଆଉ ଗୁଳି ଚଳାଇବା ପଛର ଅସଲ କଥା ଥିଲା ଜନ୍ତୁ ଶିକାର। କ୍ୟାମେରା ସାମ୍ନାରେ ସବୁ ସତ ଓଗାଳିଥିବା ଅଭିଯୁକ୍ତ ରମେଶ କହିଛି, ବିଳମ୍ବିତ ରାତିରେ ଫାର୍ମ ହାଉସ୍ ଭିତରେ ଏକାଠି ଥିଲେ ତାଙ୍କ ଶଳା ତଥା ମୃତକ ଗୋବିନ୍ଦ ଚନ୍ଦ୍ର ନାୟକ। ଫାର୍ମର ଅନ୍ୟ ଏକ ରୁମ୍ରେ ତାଙ୍କ ବଡ଼ାପା ପୁଅ ଭାଇ ଅଭିରାମ ନାୟକ ଶୋଇଥିଲେ। ଦୁଇ ଜଣ ଯାକ ମିଶି ରାତି 2ଟା ପରେ ଜନ୍ତୁ ଶିକାର ପାଇଁ ଫାର୍ମ ହାଉସ୍ ନିକଟସ୍ଥ ଜଙ୍ଗଲକୁ ବାହାରିଥିଲେ। ସେଠାରେ କିଛି ଖସଖସ ଶବ୍ଦ ହେବାରୁ ତାହା କୁଟୁରା ବୋଲି ଭାବିଥିଲେ ରମେଶ। ଫଳରେ ଅନ୍ଧାରିଆରେ ଗୁଳି ଚଳାଇ ଦେଇଥିଲେ। ହେଲେ ତାଙ୍କୁ ଜଣାନଥିଲା ସାମ୍ନାରେ ଥିଲେ ତାଙ୍କ ନିଜ ଭିଣେଇ ଗୋବିନ୍ଦ। ଚାହୁଁ ଚାହୁଁ କ୍ଷଣିକରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଗୋବିନ୍ଦ। ଘଟଣାକୁ ଲୁଚାଇ ଦେବାକୁ ଯାଇ ବ୍ୟବହୃତ ବନ୍ଧୁକକୁ 100 ମିଟର ଦୂରରେ ଏକ ବୁଦା ମୂଳରେ ନେଇ ପକାଇ ସେଠାରୁ ଚାଲିଯାଇଥିଲା ରମେଶ। ହେଲେ ଏ କଥା ଛପି ରହିନଥିଲା। ପୋଲିସ ହାତରେ ଧରାପଡ଼ିବା ପରେ ସବୁ ସତ ସାମ୍ନାକୁ ଆସିଥିଲା।
ସିଏ ଆମ ଏ ଯେଉଁ ଗୋବିନ୍ଦ ଚନ୍ଦ୍ର ନାୟକ, ସିଏ ଆମେ ଦାଦା ପୁତୁରା ହବୁ। ତ ସବୁଦିନ ଆମେ ସାଙ୍ଗ ହେଇକି ଯୁଆଡ଼େ ସବୁ ଡିପାର୍ଟମେଣ୍ଟ ଧରିକି ବି ଯାହା କାମ ଧାମ ଯାହା କରୁ ବି, ଫାର୍ମଠୁ ଆରମ୍ଭ କରି ଗଛ ଲଗା ଲଗି ସବୁ ସାଙ୍ଗ ହେଇକି। ଗୋଟେ ଜୀବନ, ଆମେ ଦୁଇ ଦାଦା ପୁତୁରା ନୁହଁ, ଦୁଇ ଭାଇ ଆମେ। ସିଏ ଆଜି ଚାଲି ଯାଇଛି, ମାନେ ମୋ ଡାହାଣ ହାତ କଟି ଯାଇଛି। ରାତି 3ଟାରେ କି ଯେଉଁ ଫାର୍ମ କରିଛନ୍ତି ଧରିକି, ବତକ ଛୁଆ ନେବେ ନେଇକି ଭେଟନାରୀରୁ ନେଇକି ଛାଡ଼ିଛନ୍ତି ଧରିକି।
ମୋ ରାଜା ଯାବ, ମୋ ନାଁ ରୀତା ଲେଙ୍କା। ମୁଁ ଘରେ ଥିଲି ଯେ ଫାର୍ମ ଆଇସୁ କରିଛୁ ଯେ ସିଆଡ଼େ ଶୋଇବାକୁ ଯାଇଥିଲେ। ରାତି 4ଟାରେ ଫୋନ ଆଇଲା, ପଡ଼େ ଦିଅ ସିରିୟସ୍ ଗଲା ବେଳକୁ ଏ ଗୁଳି ମାଡ଼ କିଏ କରିଦେଇଛି ମୋ ଧନକୁ। ମୁଁ ଧରିକିନି ମେଡ଼ିକାଲ ପଳେଇ ଆଇଛୁ, ବେଗି ଭଲ କରିବୁ ବୋଲି ଯେ।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଳାଙ୍ଗ ଫାଶୀ ଗାଁରେ ଘଟିଯାଇଥିଲା ଏହି ଗୁଳିକାଣ୍ଡ। ଜନ୍ତୁ ଶିକାର ପାଇଁ ଭୋର 4ଟାରେ ରମେଶଙ୍କ ହାତରେ ଥିବା ଦେଶୀ ବନ୍ଧୁକର ଗୁଳି ଗୋବିନ୍ଦଙ୍କ ଛାତିରେ ବାଜିଥିଲା। ଫଳରେ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରେ ଭୟରେ ସେଠୁ ଖସି ପଳାଇଥିଲା ଅଭିଯୁକ୍ତ ଭିଣେଇ ରମେଶ। ଗୁଳି ଶବ୍ଦ ଶୁଣି ଫାର୍ମହାଉସର ଏକ ରୁମ୍ରେ ଶୋଇଥିବା ବଡ଼ାପା ପୁଅ ଭାଇ ଅଭିମନ୍ୟୁ ନାୟକ ଧାଇଁ ଆସିଥିଲେ। ଆଉ ତାଙ୍କ ଭାଇ ସେଠି ଏକୁଟିଆ ପଡ଼ିଥିବାର ଦେଖି ଘର ଲୋକଙ୍କୁ ଜଣାଇଥିଲେ। ପରେ ତାଙ୍କୁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପ୍ରଘଟ ହେବା ପରେ ପ୍ରଥମେ କୌଣସି ଦୁର୍ବୃତ୍ତ ଗୁଳିମାଡ଼ କରି ପଳାଇଥିବା କହିଥିଲେ ଗୋବିନ୍ଦଙ୍କ ପରିବାର ଲୋକେ। ହେଲେ ଏପଟେ ଢେଙ୍କାନାଳ ସଦର ଥାନା ପୋଲିସ ଫାର୍ମ ହାଉସରେ ପହଞ୍ଚି ଆରମ୍ଭ କରିଦେଇଥିଲା ତନାଘନା। ମୃତକ ଗୋବିନ୍ଦଙ୍କ ସହ ରାତିରେ ଫାର୍ମହାଉସରେ ଥିବା ତାଙ୍କ ଭାଇ ଅଭିମନ୍ୟୁଙ୍କୁ ପଚରାଉଚରା କରିବା ପରେ ଅଧିକ ତଦନ୍ତ ପାଇଁ ଗାଡ଼ିରେ ବସାଇ ନେଇଯାଇଥିଲା। ଏହି ସମୟରେ ସେଠାରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ରାତିରେ ଗୋବିନ୍ଦଙ୍କ ସହ ଥିବା ତାଙ୍କ ସମ୍ପର୍କୀୟ ଭିଣେଇକୁ ନିକଟସ୍ଥ ଆଳୁସିଂ ଗାଁରୁ ଉଠାଇ ଆଣି ପଚରାଉଚରା ପରେ ସବୁ ସତ ମାନିଥିଲା ସେ। ପରେ ତାକୁ ଫାର୍ମହାଉସକୁ ନେଇ ସେଠାରୁ ବନ୍ଧୁକ ଜବତ କରିବା ସହ କେଉଁଠି ଏବଂ କେଉଁ ପରିସ୍ଥିତିରେ ଗୁଳି କରିଥିଲା ତାହା ମଧ୍ୟ ଦେଖାଇଥିଲା ଅଭିଯୁକ୍ତ ରମେଶ। ଜନ୍ତୁ ଶିକାର ପାଇଁ ଗୁଳି ଚଳାଉଥିବା ବେଳେ ରମେଶ ଯେ ଗୋବିନ୍ଦଙ୍କୁ ଗୁଳିମାଡ଼ କରିଥିବା ଏ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଗୋବିନ୍ଦଙ୍କ ପରିବାର ଓ ସମ୍ପର୍କୀୟ। ରମେଶ କୌଣସି ରାଗ ରଖି ଏଭଳି କାଣ୍ଡ ଭିଆଇ ଥାଇପାରେ ବୋଲି ସନ୍ଦେହ କରିଛନ୍ତି। ତେଣୁ ପୋଲିସ ଏ ଦିଗରେ ତଦନ୍ତ କଲେ ଘଟଣା ସ୍ପଷ୍ଟ ହେବ ବୋଲି ପରିବାର ଲୋକେ କହିଛନ୍ତି। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୁକ୍ତ ରମେଶ।
ସାର୍, ଏଇ ଜଙ୍ଗଲ କାଜୁ ଫିଲି ଜଗାଜଗି କରୁଥିଲୁ। ତେଣୁକରି ସେ ଶଳା ଭିଣେଇ ଯାକ ରାତି 4ଟାରୁ ଉଠିକିରି ବୁଲାବୁଲି କରୁଥିଲୁ। ସେ କହିଲେ ହେଇଠି ଗଲା ବୋଲି ମୁଁ ଏକରେ ଯାଉଥିଲି, ସେ ଏକରେ ମୋ ପଛ କରିଥିଲେ। ମୋତେ କହିଲେ, ନଟରେ ତମେ ଭାଇ ଏକରେ ଯାଅ ହାରି। ମୁଁ ଏକରେ ଗଲି, ସେ ଏକରେ ମୋ ପଛେ ପଛେ ନ ଯାଇ ଏକରେ ଗଲେ ହାରି କେତେବେଳେ ମୁଁ ଜାଣିପାରିଲିନି, ମୁଁ ମାରିଦେଲି ଆଉ କ'ଣ।
ଅନ୍ୟପଟରେ ଏସ୍ପି କାର୍ଯ୍ୟାଳୟ ପୋଲିସ ପକ୍ଷରୁ ଏସ୍ପି ଅଭିନବ ସୋନକର ସାମ୍ବାଦିକ ସମ୍ମିଳନୀ କରି ଘଟଣା ଉପରୁ ପରଦା ହଟାଇଛନ୍ତି। ମୃତ ଗୋବିନ୍ଦ ଏବଂ ଗୁଳିକାଣ୍ଡ କରିଥିବା ଅଭିଯୁକ୍ତ ଉଭୟ ଶିକାର ଉଦ୍ଦେଶ୍ୟରେ ଯାଉଥିବା ବେଳେ ବନ୍ୟଜନ୍ତୁ ଭାବି ଦେଶୀ ଫେରା ବନ୍ଧୁକରେ ଗୁଳି କରିଥିଲେ। ଅଭିଯୁକ୍ତ ନିଜେ ମାନିଛନ୍ତି ଏବଂ ବ୍ୟବହୃତ ବନ୍ଧୁକ ବୁଦାରେ ଲୁଚାଇ ରଖିଥିବା ବେଳେ ପୋଲିସ ତାକୁ ଧରିବା ସହ ବୁଦା ମୂଳରୁ ଜବତ କରିଛି।
ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ।
ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଲା, ଡିସିଜ୍ଡ ଯିଏ, ତାଙ୍କ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ନାୟକ, ସେ ତାଙ୍କର ଫାର୍ମ ହାଉସରେ କାଲି ଥିଲେ। ଆକ୍ୟୁଜ୍ଡ ନାଁ ରମେଶ ନାୟକ, ସନ୍ ଅଫ୍ ଲେଟ୍ ଧୋବା ନାୟକ, ତାଙ୍କ ପାଖରେ କାଲି ରାତିରେ ପହଞ୍ଚିଲେ। ତାଙ୍କ ସହିତ ଗୋଟେ ୱେପନ୍ ଆଣିଥିଲେ। ୱେପନ୍ ଦେଖାଇକରି ତାଙ୍କୁ ପ୍ରପୋଜ କଲେ କି ଆମେ ଶିକାରରେ ରାତିରେ ଯିବା। ଶିକାର କଲା ଭିତରେ ସେ ଯେତେବେଳେ ଆମ୍ବୁଶ କରୁଥିଲେ ୱେପନ୍ ଇଏ ଆନିମଲକୁ, at that time accused fire କରିଦେଇଛନ୍ତି ଆଣ୍ଡ ଶିକାର ଜାଗାରେ ଡିସିଜ୍ଡକୁ ଗୋଲି ବାଜିଛି। ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଯାଇଛନ୍ତି। ତାଙ୍କ ପାଖରୁ ଗୋଟେ ୱେପନ୍, ଯେଉଁ ୱେପନ୍ଟା ୟୁଜ୍ ହେଇଥିଲା, ସେ ୱେପନ୍ ବି ସିଜ୍ ହେଇଛି।
ଅଭିଯୁକ୍ତ ସମ୍ପର୍କୀୟ ଭିଣେଇ ଏବଂ ମୃତ ଗୋବିନ୍ଦ ମିଶି ଜନ୍ତୁ ଶିକାର ପାଇଁ ଯାଇଥିବା ବେଳେ ଏହି ଗୁଳିକାଣ୍ଡ କରାଯାଇଛି। ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ତଦନ୍ତ ଜାରି ରହିଛି। ଗୋବିନ୍ଦକୁ ହରାଇ ପୂରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।